Went down, when you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started. Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started. Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
In your shadow. Don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
ନା, ଚାଲିକି ତ ଯିବନି, ଏତେ ବାଟ ଚାଲିକି ଯିବ?
ଦିଅ, ଦେଖିକି ନବ।
ଦିଅ ନୁହେଁ, ଏକା ନବ। ଆରେ, ଚାଲିକି ଯାଉ, ପକେଇଦବ ରେ, ପକେଇଦବ ରେ।
ଦେଖିକି ନିଅ। ମଥାର ଛୁଅଁ, ଧୀରେ ଧୀରେ ଛାଡ଼ିବ, ଯେତେ କ୍ୟାମେରା ହଉଛି ଧୀରେ ଧୀରେ ଛାଡ଼ିବ।
ଆଗକୁ ଦିଅ, ଆଗକୁ ଦିଅ, ଲାଇଟ୍ ଆଗକୁ ଦିଅ।
ଧୀରେ ଧୀରେ ମୋ କାନିରେ ଛାଡ଼। ଏମିତି ହେଇଥାନ୍ତା, ହେଲାନି।
ହଁ ପରା, ଫଟୋ ନହେଲେ ପୁରା ସବୁଠାରୁ ବେଟର।
ଧୀରେ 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 ଛାଡ଼ିବ ତାହେଲେ, ଧୀରେ ଧୀରେ ଛାଡ଼ିବ।
ଏଇଭଳିଆ, ହଁ।
ଧୀରେ ଧୀରେ ଛାଡ଼। ତମେ ବାନ୍ଧ ସେ କାନିକି।
ସେଇଠି ପିଙ୍କୁ ଦେଇଦେ କରିବ।
ହୀରା ହୀରା।
ହୀରାବାସନଂ ପୁତ୍ରାୟ ଆଗସ ଗୋତ୍ରସ୍ୟ ନାଗନାଗୁଣେ ପ୍ରବରସ୍ୟ।
ଦେଇଦିଅ।
ଲକ୍ଷ୍ମୀଦାସନଂ ପୁତ୍ରାୟ ଆଗସ ଗୋତ୍ରସ୍ୟ ନାଗନାଗୁଣେ ପ୍ରବରସ୍ୟ ପ୍ରଚୀନାମିନ ପୁତ୍ରାୟ ଆଗସ ଗୋତ୍ରସ୍ୟ ନାଗନାଗୁଣେ ପ୍ରବରସ୍ୟ ଭଗବନ୍ଦାସନଂ ପୁତ୍ରାୟ ଆଗସ ଗୋତ୍ରସ୍ୟ ନାଗନାଗୁଣେ ପ୍ରବରସ୍ୟ ନାମିନଂ ପୁତ୍ରାୟ।
ହୁଳହୁଳି ଶଙ୍ଖ ଦିଅ। ଗୁରୁଟା ଦାନ କରିବୁ 10,000 ଟଙ୍କାର, ସେଇ ହିସାବରେ ଦକ୍ଷିଣା ଦିଅ। କଏନ ଅଛି ଗୋଟେ ଦେବୁ।
ଆଣି ତ 50 ଟଙ୍କା ଆଣିଛୁ, ତା ଦେହରେ ଆହୁରି ଧରିକି ରଖିଛୁ, ମୁଁ ପଛରେ ଦେଇଦେବି। କାଇଁ ଅଣ୍ଟାରେ ମାରିଦେନୁ ନା ଫୋନ ପେ କରିଦେନୁ।
ଆରେ, ତମେ ପିଲା କିଏ ନାହାନ୍ତି ଆସିବେ।
ଟିକେ।
ସିଏ ଦକ୍ଷିଣା।
ଏଇପଟେ ଦେଖିବେ।
କନ୍ୟାଦାନ କଲେ, ଗୁରୁଦାନ କଲେ, ଦକ୍ଷିଣା ଦେଲେ। ଇଏ ଏବେ ଝିଅ ତମର କଣ ଯଦି କିଛି ଅଳି ପଳି ଅଛି ନା ଆମେ
ଦିଦି, ଅନେଇଲ ଉପରକୁ।
ପକେଇବା ରୁମାଲ।
ଦିଦି, ଦିଦି।
ହଁ, ଧରିକି।
ନା, ଟିକେ ପଛକୁ ପଳେଇଲ।
ନାହିଁ ଆଉ।
ତମେ ଟିକେ ଏବେ ପଳାନ୍ତୁ, ପଳାଅ, ଆସିବ। ହଁ, ତମ କାମ ଏବେ ଟିକେ ନାହିଁ।
ଗୋଡ଼ ପକେଇ ନାମ ନଉଛୁ।
ବାସ୍, ତମେ ଡାକି ସମସ୍ତେ ଡାକି।
ଠାକୁର ଘରକୁ ଯା, ଠାକୁରଙ୍କୁ ଯା ରହି କହିବୁ ମୁଁ କନ୍ୟାଟି ଦାନ କଲି ଆଉ ହରେ କୃଷ୍ଣ ହରେ କୃଷ୍ଣ ଜପିକି।
ନାଇଁ। ଟିକେ ସାଇଡ ହେଲେ ତ ଆସ। ହଁ।
ନା, ତାଙ୍କୁ କହିଲେ ସିଏ।
ହଁ, ତମର ଦରକାର ନାହିଁ।
କଣ ଅଳି ଦେଇଦିଅ, ଦେଇଦେଇକି ଉଠେଇଦେବେ।
ହାତ ରଖ, ହାତ ରଖ।
ଏଇଠି ଦେଖ, ଏଇପଟେ ଦିଦି, ଏଇପଟେ ଦେଖିବେ।
ଦେଖ, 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 ଦେଖ।
ଏଇପଟେ କ୍ୟାମେରା ଦେଖ, ଏଇଠି ଦେଖ। ଆଉ ଥରେ, ଆଉ ଥରେ ଦେଖ ଦିଦି, ଏଇପଟେ।
ବସିଲୁ, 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 ବ୍ୟାଟେରୀ ବସିଲୁ। ଧନ୍ୟବାଦ।
ଦେଖୁନା କେତେ
ବୁଲେଇବୁ ନା।
ନିଜେ ରଖିଦେବୁ, ସେ ତାଙ୍କ ଦେଖିବେନି।
ସବୁ ହାତରୁ ଖାଇକି ସବୁ ତାଙ୍କୁ ଶିଖେଇବି।
ଏତେ ଦିନ ଧନ୍ୟ ଗୋଟେ କୋଉ ଦିନ ଗୋଟେ ଆକ୍ଟିଭ ନାହିଁ, ଗୋଟେ ଆକ୍ଟିଭନେସ୍ ନାହିଁ, ଗୋଟେ ଟାଣି ହେଇ କରିବା ଗୋଟେ କିଛି ନାହିଁ। କ'ଣ କରିବି ଭଗବାନ?
ଆରେ ନନା ଠେଇଁ କିଛି କାମ ନାହିଁ।
ଇଏ ଯା ଉଠେଇ ଦିଅ ଯା। ଯୋଉ ଖୁଚୁରା ପଇସା କିଛି ଦିଅ, ତାପରେ ଖାଲି ଦିଅନ୍ତି ନାହିଁ, ମୁଣ୍ଡା ଟଙ୍କା ଦିଅନ୍ତି ନାହିଁ। ନା, ମୁଣ୍ଡା ଟଙ୍କା ଦିଅନ୍ତିନି ପୁରା ମାନେ ଶୁଭ କର୍ମର ମୁଣ୍ଡା ଟଙ୍କା ଦିଅନ୍ତିନି।
କ୍ୟାଣ୍ଡିଡେଟ୍ ଟିକେ ବୁଲେଇଥାନ୍ତୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ଆମ ଘର ଆମ ବଗିଚା ଚ୍ୟାନେଲକୁ। ଆଉ ଦେଖୁଥିଲେ ଆପଣମାନେ ବାହାଘରର ଆମର ମୁଁ ଯାହା ଯେମିତି ବର ଆସିବା ପାଖରୁ ବାଟ ବରଣୀ ଆମର ସବୁକିଛି ମୁଁ ସେୟାର କରିଛି। ଆପଣମାନେ ତ ବାସ୍ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଛନ୍ତି, ଆଉ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଇତିମଧ୍ୟରେ ଆମର ହସ୍ତଗଣ୍ଠି ଫିଟା ତ ଏବେ ଚାଲିଛି। ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ନହେଲେ ଆପଣମାନେ ଜାଣିପାରିବେନି କ'ଣ କ'ଣ ମୁଁ ଭିଡ଼ିଓ ସେୟାର କରିଛି। ଗୋଟିଏ ଭିଡ଼ିଓରେ ବର ଆସିବା, ତା ସହିତ ବାଟ ବରଣୀ ଏବଂ ବରର ସ୍ୱାଗତ, ନା ତା ଭିତରେ କନକାଞ୍ଜଳି ବନ୍ଧା ହେଇଛି ଆଉ ବିବାହ ବି ଆରମ୍ଭ ହେଇଯାଇଛି। ଏବଂ ଝରଣା ୱେଟ୍ସ ପ୍ରକାଶ ଖୁବ୍ ସୁନ୍ଦର ଭାବରେ ବିବାହ ବନ୍ଧନରେ ବାନ୍ଧି ହେଇଯାଇଛନ୍ତି। ଆଜିର ଭିଡ଼ିଓଟି ବହୁତ ମେମୋରେବୁଲ୍ ଦିନ ଆଜିର ଦିନଟି, ଆଉ ସେଥିପାଇଁ ସମସ୍ତେ ଭିଡ଼ିଓକୁ ଦେଖନ୍ତୁ ଆଉ ବର ବଧୂ ଦୁଇ ଜଣଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ଏତିକି ମୋର କାମନା। ଆଉ କିଛି ଅନୁଭୂତି, କିଛି ସ୍ମୃତି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଆଜି ଭିଡ଼ିଓଟିରେ ସବୁକିଛି ସେୟାର କରିଦେଇଛି। ଆଉ ବହୁତ ରାତି, ବର୍ତ୍ତମାନ ବୋଧେ ରାତି ପ୍ରାୟ ପାଖାପାଖି 3:30, 3:30 ପାଖାପାଖି ହେଇଥିବ। ଆଉ ଘଣ୍ଟା ତ ଦେଖିନି। ଏବେ ହାତ ହସ୍ତଗଣ୍ଠି ଶାଳୀ ମହାରାଣୀ ଫିଟେଇ ଦେଇଛନ୍ତି। ଆଉ ଯାହା ହଉ, ଶାଳୀ ତାଙ୍କର ଗୋଟେ ଅଳି, ତାଙ୍କୁ ବି ସନ୍ତୁଷ୍ଟ କରିବା ଖୁବ୍ କଠିନ ପାଠ। ଯାହା ହଉ, ତାଙ୍କର ସନ୍ତୁଷ୍ଟ କରିଛନ୍ତି। ଆଉ ସେ ଏବେ ହାତ ହସ୍ତଗଣ୍ଠିଟି ସୁରୁଖୁରୁରେ ଫିଟେଇ ଦେଇଛି। ଫିଟେଇ ସାରିଲା ପରେ ତାଙ୍କର ବରଣମାଳା ହେବ। ବରଣମାଳା ହେଇସାରିଲା ପରେ ସାତ ଫେରା ଆମର ବେଦୀ ଚାରିପିଠି, ଆମ ଓଡ଼ିଆ ଘରର ରୀତିନୀତି ଅନୁସାରେ ଯାହା ରିଚୁଆଲ୍ ସବୁ ଅଛି, ସେଇ ଭିତରେ ଆମର ବାହାଘରଟି ଆରମ୍ଭ ହେଇଛି ଆଉ ସରିବ ମଧ୍ୟ। ଏଇ ଯେଉଁ ମୁକୁଟଟି ବାନ୍ଧୁଛି କନ୍ୟାଙ୍କ ମୁଣ୍ଡରେ, ଇଏ ହେଉଛି ମୋ ଝିଅ। ଆପଣମାନେ ତ ସମସ୍ତେ ଭଲ ଭାବରେ ଚିହ୍ନିଛନ୍ତି ବିଷ୍ଣୁପ୍ରିୟା ଦିଦିଙ୍କୁ। ଆଉ ଦେଖନ୍ତୁ, ଆଉ ଖୁବ୍ ଏନ୍ଜୟ କରିଛି ବାହାଘର, ଆଉ ବହୁତ ବଢ଼ିଆ ଭାବରେ ବାହାଘର ବି ସମ୍ପନ୍ନ ହେଇଛି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଖୁବ୍ ସୁନ୍ଦର ଭାବରେ ଉପସ୍ଥିତ ରହି ଆମର କାର୍ଯ୍ୟଟିକୁ ସମ୍ପନ୍ନ କରିଛନ୍ତି। ଆଉ ଏବେ ଖଇ ଯେଉଁ ଆମର ହୁଏ, ଆମର ହସ୍ତଗଣ୍ଠି ଫିଟିଲା ପରେ ଖଇ ପୋଡ଼ା ହେବ। ଖଇ ପୋଡ଼ା ହେଇସାରିଲା ପରେ ବରଣମାଳା ହେବ। ବରଣମାଳା ହେଇସାରିଲା ପରେ ସାତ ଫେରା, ସାତ ଫେରା ହେଇସାରିଲା ପରେ ଆମର ଯେଉଁ ଗଉଡ଼ି ଖେଳ, ବରକନ୍ୟାଙ୍କୁ ବନ୍ଦାଣ, ତାପରେ ଆମର ବିଦାୟୀ। କାରଣ ରାତି ପାରିଲେ, ରାତି ପାଇଗଲେ ଗୁରୁବାର ହେଉଛି, ସେଥିପାଇଁ ସୂର୍ଯ୍ୟ ଉଦୟ ପୂର୍ବରୁ ବରକନ୍ୟାଙ୍କର ବିଦା। ଆଉ ଯେତିକି ସମ୍ଭବ ହେଇଛି ମୁଁ ସେତିକି ଆମର ଭିଡ଼ିଓ କ୍ୟାସେଟ୍ରେ ତ ସବୁକିଛି ସେ ମାନେ କ୍ୟାପଚର୍ ହେଇଛି। ମୋ ଦ୍ୱାରା ଯେତିକି ସମ୍ଭବ ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଦେବେ ଗୋଟେ ଭିଡ଼ିଓ ଶେଷରେ। ଆଉ ଭିଡ଼ିଓ ଯଦି ବେଶୀ ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗ ସାଙ୍ଗ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ଆଜି ଆମର ଯେଉଁ ବାହାଘର ଥିଲା, ହଳଦୀ, ମେହେନ୍ଦି, ବାହାଘର ସବୁକିଛି ଆପଣମାନଙ୍କ ସହିତ ସେୟାର କରିଛି। ବାସ୍, ଭିଡ଼ିଓଟିକୁ ଆପଣ ବହୁତ ଭିଡ଼ିଓ ଗୁଡ଼ିକୁ ବହୁତ ଭାବରେ ଭଲ ଭାବରେ ଦେଖିଛନ୍ତି ଆଉ ଭଲ ପାଇବା ମଧ୍ୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଇତିମଧ୍ୟରେ ହୋମ ବି ସରିଯାଇଛି। ତାପରେ ଆମର ଯେଉଁ ଆଠ କଳସ ସାତ ଦୀପ ଯେଉଁ ମାଡ଼ିକି ଯେଉଁ ବିବାହ ସମ୍ପନ୍ନ ହୁଏ, ସେଇ ରିଚୁଆଲ୍ସଟି ଚାଲିଛି। ଏବେ ଭାଇ ହାତରୁ ଖଇ ପୋଡ଼ିବେ। ଖଇ ପୋଡ଼ି ସାରିଲା ପରେ ଯାହା ଆମର ନନା ଆଉ ବଡ଼ ବଡ଼ୁଆ ମାନେ ଯାହା ଆମର ରହିଛି, ଆମର ତ ହିନ୍ଦୁ ସନାତନ ଧର୍ମ, ସନାତନ ଧର୍ମ ଅନୁସାରେ କେମିତି ବିବାହ ସମ୍ପନ୍ନ ହୁଏ, ସେଇ ହିସାବରେ ବିବାହ କାର୍ଯ୍ୟ ଚାଲିଛି। ଆଉ ବାସ୍, ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଭିଡ଼ିଓ ଶେଷରେ ଗୋଟେ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ଆଉ ଆମର ଓଡ଼ିଆ ଘର ରୀତିନୀତି ଅନୁସାରେ ବାହାଘର ଆଜି ସମ୍ପୂର୍ଣ୍ଣ ହେଇଗଲା। ଆଉ ବରବଧୂଙ୍କୁ ଖୁବ୍ ସାରା ଆଶୀର୍ବାଦ, ଶୁଭକାମନା, ଶୁଭେଚ୍ଛା। ତାଙ୍କର ନ୍ୟୁ ମ୍ୟାରେଡ଼ ଲାଇଫ୍, ନ୍ୟୁ ବିବାହ ଜୀବନଟିକୁ ଖୁବ୍ ସୁନ୍ଦର ଭାବରେ ଗଢ଼ନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ଆଉ ଭିଡ଼ିଓଟିକୁ ବର୍ତ୍ତମାନ ସମୟ ଆସିଛି ଭିଡ଼ିଓଟିକୁ ଏଣ୍ଡ କରିବା ପାଇଁ। ଆଉ ଯଦି ସମ୍ଭବ ହୁଏ, ଯଦି ତାଙ୍କର ଯେଉଁ ଚତୁର୍ଥୀ ଅଛି, ଚତୁର୍ଥୀରେ ଯଦି ଆମର କେହି ବୁଲିବାକୁ ଯାଆନ୍ତି କିମ୍ବା ସମ୍ଭବ କିଛି ହୁଏ, ନିଶ୍ଚିତ ମୁଁ ସେ ଭିଡ଼ିଓ ବି ସେୟାର କରିବି ଝରଣାର ଶାଶୁଘର। ଆପଣମାନେ ବାସ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓ ଶେଷରେ ଗୋଟେ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।
Fire went out, lights went down. When you feel lost in your shadow, don't feel alone, don't scream so loud. We are